କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ମୃତ୍ୟୁ ପରେ ବର୍ତ୍ତମାନ ଚାରିଆଡ଼େ ଘୂରି ବୁଲୁଛି ମାନସଙ୍କର ଚିପ୍, ଚିଠି ଆଉ ବର୍ତ୍ତମାନ ଅଡ଼ିଓ। ମାନସକୁ ଅପହରଣ ପରେ ହତ୍ୟା କରାଯାଇଛି ଆଉ ଏହାପରେ ପ୍ରମାଣ ନଷ୍ଟ କରିଛନ୍ତି ଶର୍ମିଷ୍ଠା ଓ ନିରଞ୍ଜନଙ୍କ ସହ ଅନ୍ୟମାନେ। ଚାନ୍ଦବାଲି ଥାନା ପୁଲିସ ଏମିତି କିଛି ତଥ୍ୟ ଦେବା ସହ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ 363 ଅପହରଣ, 364 ହତ୍ୟା ଉଦ୍ଦେଶ୍ୟରେ ଅପହରଣ, 302 ହତ୍ୟା, 465 ଜାଲିଆତି ଓ 461 ଜାଲ୍ ଦଲିଲ ବ୍ୟବହାର, 201ରେ ପ୍ରମାଣ ନଷ୍ଟ ଭଳି ଦଫା ଲଗାଯାଇଛି। ହେଲେ ଏବେ ଜଣେ ମହିଳାଙ୍କର 2 ମିନିଟ୍ ଅଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମହିଳା ଜଣକ ଶର୍ମିଷ୍ଠା କି ଆଉ କିଏ ତାହା ଜଣାପଡ଼ିନାହିଁ। ସେ କହୁଛନ୍ତି, ମାନସକୁ ଆମେ ମର୍ଡର କରିନାହୁଁ, ସେ ଆତ୍ମହତ୍ୟା କରିଛି। ସେ ଅଫିସରେ କିଛି ଡକ୍ୟୁମେଣ୍ଟ ହେରଫେର କରିଥିଲା। ଆମେ ତାକୁ ଫୋନ୍ କରି ଅଫିସ ଆସିବାକୁ କହୁଥିଲୁ। ହେଲେ ସେ ନ ଆସି ଆମକୁ ବ୍ଲାକମେଲିଂ କରୁଥିଲା। ଆଉ ତାକୁ ଉଠାଇ ଆଣିଲୁ। ଘରେ 2 ଦିନ ରଖିଲୁ ଓ ତାକୁ ମାରଧର ବି କରିଛୁ। ହେଲେ ସେ ଆମକୁ ବର୍ବାଦ କରିବା ପାଇଁ ଗାମୁଛା ଲଗାଇ ଆତ୍ମହତ୍ୟା କରିଦେଲା। ଆମେ ପୁଲିସ ଭୟରେ ତାକୁ ପୋତିଦେଲୁ। ଆଉ 2 ମିନିଟର ଏହି ଅଡ଼ିଓ ଚଳନ୍ତା ଗାଡ଼ିରେ ରେକର୍ଡିଂ ହୋଇଥିବା ଜଣାପଡ଼ିଛି। ଆଉ ଏହି ଅଡ଼ିଓରେ କେତେ ସତ୍ୟତା ରହିଛି ତାହା କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଜଣାପଡ଼ିବ। ଆଉ ସେପଟେ ଆଶ୍ରମରେ ମଧ୍ୟ ମିଳୁଥିଲା ଖରାପ ଖାଦ୍ୟ। ଆଶ୍ରମରୁ ମିଳୁଥିବା ଖାତାରେ ଶର୍ମିଷ୍ଠା ଓ ଝୁନାବାଇଙ୍କ ସହ ଦିଲୀପ ଖଟେଇ ନାମକ ଜଣେ ବ୍ୟକ୍ତିଙ୍କ ନାଁ ରହିଛି। ଦିଲୀପ କିଏ ତାଙ୍କୁ ପୁଲିସ ଠାବ କରୁଛି। ପୁଲିସ ବର୍ତ୍ତମାନ ଜାଣିବାକୁ ପାଇଛି ଯେ ଜଣେ ଅସହାୟ ବୃଦ୍ଧ ବ୍ୟକ୍ତିଙ୍କୁ ଦୟାଲ ଆଶ୍ରମରେ ରଖିଥିଲେ। କିନ୍ତୁ ଆଶ୍ରମରେ ଭଲ ଖାଦ୍ୟ ମିଳୁନଥିବାରୁ ଦିଲୀପ ଉକ୍ତ ବୃଦ୍ଧ ବ୍ୟକ୍ତିଙ୍କୁ ନେଇଯିବାକୁ ଚାହିଁଥିଲେ। ହେଲେ ଶର୍ମିଷ୍ଠା ଏ ବାବଦରେ 50,000 ଟଙ୍କା ମାଗିଥିବା ଦିଲୀପ ପୁଲିସକୁ କହିଛନ୍ତି। ନିରଞ୍ଜନ ପ୍ରତି ସପ୍ତାହରେ ଆଶ୍ରମକୁ ଆସୁଥିଲା ବେଳେ ମାନସକୁ ଗତ ଜାନୁଆରୀ 26 ତାରିଖରେ ଦିଲୀପ ଚିହ୍ନିଥିଲେ। ଏନେଇ କ୍ରାଇମବ୍ରାଞ୍ଚରେ ଦିଲୀପଙ୍କୁ ପଚରାଉଚରା କରିବ।